ପତଳାରୁ ପତଳା ଚୁଟିକୁ କଳା କରନ୍ତୁ, ଲମ୍ବା କରନ୍ତୁ, ମୋଟା କରନ୍ତୁ, ସିଲ୍କି କରନ୍ତୁ, ସାଇନର କରନ୍ତୁ। ଡେଣ୍ଡ୍ରଫ୍ ଅଛି ଯଦି ଡେଣ୍ଡ୍ରଫ୍କୁ ମଧ୍ୟ କ୍ଲିୟର କରନ୍ତୁ। ତା ସହିତ ଉକୁଣି ନିଖକୁ ମଧ୍ୟ ସବୁଦିନ ପାଇଁ ଭୁଲି ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଆପଣମାନେ ମୋ ଭିଡ଼ିଓକୁ ବହୁତ ଦେଖୁଥିବାରୁ, ବହୁତ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ଆଜି ବି ନେଇକି ଆସିଛି ଚୁଟି ବା ହେୟାର ରିଲେଟେଡ୍ ଭିଡ଼ିଓ। ଏଇ ସିରମ୍ ଯେଉଁଟା ବହୁତ ଇଜି, ବହୁତ ସହଜରେ ଆପଣଙ୍କୁ ଇଏ ବେନିଫିଟ୍ ଦେବ। ତା ସହିତ ଆକୁ ଆପଣ ଲଗେଇ ବି ପାରିବେ। ଏଇଟା ଘରେ ପ୍ରସ୍ତୁତ ହେଇଯିବ, ଯେଉଁଟାକି ହେଉଛି ହେୟାର ସିରମ୍। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଚୁଟି ବି କଳା ହେଉ, ମୋଟା ହେଉ, ଲମ୍ବା ହେଉ, ତା ସହିତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ନ୍ୟାଚୁରୋପାଥି, ତ Indian herbal treatment, ayurvedic treatment, ଯାହାକି ବିନା ସାଇଡ଼୍ ଇଫେକ୍ଟରେ ଆମକୁ ବେନିଫିଟ୍ ଦେଇଥାଏ। ତ ଆମେ ଯେଉଁ କେମିକାଲ ଲଗେଇକି ସବୁ ଚୁଟିକୁ ଡ୍ୟାମେଜ୍ କରିଛୁ, ତାକୁ ପୁଣି ଥରେ ଠିକ୍ କରିବା। ଖାସ୍ କରିକିରି ଆମର ଯିଏ ମାନେ ଇଣ୍ଡିଆରେ ଥିବ, ଭାରତରେ ଥିବ, ଓଡ଼ିଶାରେ ଥିବ, ଆମର ଯେଉଁ ପାଣିପାଗ ସେଇ ହିସାବରେ ଆମର ସବୁ ଜଡ଼ିବୁଟି ହୋମ୍ ରିମେଡ଼ିଜ୍ ଥାଏ, ଯେଉଁଟାକି ଆମେ ଆପ୍ଲାଏ କରିକି ନିଶ୍ଚିତ ଭାବରେ ଠିକ୍ କରିପାରିବା ଆଉ ଠିକ୍ ହେଉଛି ମଧ୍ୟ। ତେଣୁକରି ଆପଣ ବିଶ୍ୱାସର ସହିତ କଣ୍ଟିନ୍ୟୁଅସଲି ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ସମସ୍ୟା ଧୀରେ ଧୀରେ କମିଯାଉଛି। ମୋର ତ ଚୁଟି ଝଡ଼େନି, ତ ମୋ ଭଉଣୀ ଅଛି, ତାର ଚୁଟି ବହୁତ ପାଚିଗଲାଣି, କାହିଁକିନା ସେ ଡାଇ କରେ। ତ ଆପଣ ବିଲକୁଲ ବି ଯଦି ଚୁଟି ଅଳ୍ପ ପାଚି ଯାଉଛି, ତାକୁ ବିଲକୁଲ ବି ଡାଇ କରନ୍ତୁନି। ଡାଇ କଲେ କ'ଣ ହେବ କି ସେଥିରେ ଏମୋନିଆ ଥାଏ, ସେ ଆମର ଚୁଟିକୁ ଯେଉଁ ମେଲାନିନ୍ ଥାଏ, ଚୁଟିକୁ କଳା କରିଥାଏ, ତାକୁ ସେ ବ୍ଲକ୍ କରିଦେଇଥାଏ। ତେଣୁକରି ଚୁଟି ଆହୁରି ପାଚେ। ତେଣୁକରି ବିଲକୁଲ ବି ଲଗାନ୍ତୁନି ହେୟାର ଡାଇ ଯାହା ମାର୍କେଟରେ ମିଳୁଛି। ଆପଣ ଘରେ ଏମିତି ହୋମ୍ ରେମେଡ଼ି ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ସୁସ୍ଥ ରହିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆଜି ଆମେ ହେୟାର ସିରମ୍ ବନେଇବା। ସେଥିପାଇଁ ମୁଁ ଏଠି ନେଉଛି ପ୍ରଥମେ ଅଁଳା ବା ଆମ୍ଲା, ଶୁଖା ଅଁଳା, ଶୁଖି ଯାଇଥିବା ଅଁଳା ଗୋଟେ ମୁଠା। ତ ଯଦି ଆପଣଙ୍କ ପାଖରେ କଞ୍ଚା ଅଛି ତାହେଲେ ବହୁତ ଭଲ, ତାର ରସ ବାହାର କରିନିଅନ୍ତୁ। ତ ଯେହେତୁ ଶୁଖିଲା, ମୁଁ ତାକୁ ରାତି ସାରା ବତୁରେଇକି ରଖିଦେଉଛି, ସେ କଞ୍ଚା ଭଳିଆ ହେଇକି ତାର ଗୁଡନେସ୍ ସେ ପାଣିରେ ଆସିଯିବ। ଅଁଳା ଆମ ଚୁଟି ପାଇଁ ବହୁତ ଭଲ। ଅଁଳା ଆମ ଚୁଟି ମୂଳକୁ ଶକ୍ତ କରିଥାଏ, ଚୁଟି ମୂଳକୁ ଷ୍ଟ୍ରେନ୍ଥ ଦେଇଥାଏ, ତା ସହିତ ରିଡ୍ୟୁସ୍ କରିଥାଏ ବା କମ୍ କରିଥାଏ ପ୍ରିମେଚ୍ୟୁର ପିଗମେଣ୍ଟକୁ, ଯେଉଁ ଆମର ଚୁଟି ପାଚି ଯାଉଛି, ଗ୍ରେ ହେଇଯାଉଛି, ସେଟାକୁ କମ୍ କରିଥାଏ। ତା ସହିତ ଚୁଟିକୁ ବଢ଼େଇଥାଏ, ହେୟାର ଷ୍ଟିମୁଲେଟ୍ କରିଥାଏ, ରିଡ୍ୟୁସ୍ କରିଥାଏ ହେୟାର ଲସ୍କୁ, ଚୁଟି ଝଡ଼ିବାକୁ କମ୍ କରିଥାଏ। ତା ସହିତ ପ୍ରିଭେଣ୍ଟ କରିଥାଏ ଡେଣ୍ଡ୍ରଫ୍କୁ, ଡ୍ରାଏ ସ୍କାଲ୍ପକୁ, ଶୁଖିଲା ହେଇଯାଇଛି ଯଦି ଆପଣଙ୍କର ସ୍କାଲ୍ପ ତାହେଲେ ସେ ତାକୁ କ୍ଲିୟର କରିବ। ତା ସହିତ ଯଦି ଆପଣଙ୍କର ସ୍କାଲ୍ପରେ ଇନଫେକ୍ସନ୍ ଅଛି ତାକୁ ମଧ୍ୟ ଠିକ୍ କରିବ। ତ ତାପରେ ମୁଁ ଏଠି ଆଡ଼୍ କରୁଛି ଲବଙ୍ଗ, 3-4ଟା ଲବଙ୍ଗ ବା 4-5ଟା ଲବଙ୍ଗ। ଲବଙ୍ଗ ଇଂଲିଶରେ କୁହନ୍ତି କ୍ଲୋଭ୍ସ। ତ ଇଏ ଆମର ହେୟାର ଲସ୍କୁ କମ୍ କରିଥାଏ, ଚୁଟି ଝଡ଼ିବାକୁ କମ୍ କରିଥାଏ। ଯଦି ଆପଣ ଲବଙ୍ଗ ତେଲ ଲଗାଇବେ ସେ ଆହୁରି ଭଲ ଆପଣଙ୍କ ଚୁଟି ପାଇଁ। ତା ସହିତ ଇଏ ଆମର ନ୍ୟାଚୁରାଲ୍ କଣ୍ଡିସନର ଗୋଟେ ଲବଙ୍ଗ। ତା ସହିତ ସବୁଠୁ ବଡ଼ କଥା ହେଉଛି ସେ ଆମର ରଙ୍ଗକୁ, ଚୁଟିର ରଙ୍ଗକୁ ଆହୁରି ଡିପ୍ କରିବ, କଳା କରିବାରେ ସାହାଯ୍ୟ କରିବ। କାହିଁକିନା ଆପଣମାନେ ଜାଣିଥିବେ ମେହେନ୍ଦି ଲଗାଇଲା ପରେ ଯଦି ଲବଙ୍ଗ ଧୁଆ ଦିଆଯାଏ ତାହେଲେ ମେହେନ୍ଦି ରଙ୍ଗ ଆହୁରି ବଢ଼ିଯାଇଥାଏ। ତେଣୁକରି ସେ ଚୁଟି ଝଡ଼ିବାକୁ କମ୍ କରିବ, ଚୁଟିକୁ ଆହୁରି କଳା କରିବ, ଡ୍ୟାମେଜ୍ ହେବା ପାଇଁ ଦେବନି। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ମେଥି ଦାନା। ମେଥି ଦାନା ଆପଣଙ୍କ ଘରେ ବି ଥିବ, ଯେଉଁଟା ବହୁତ ଇଜିଲି ମିଳିଯିବ। ମେଥି ଦାନା ଚୁଟି ପାଇଁ ବହୁତ ଭଲ, ଚୁଟିକୁ ସେ ସିଲ୍କି କରିଥାଏ, ସାଇନର କରିଥାଏ, ସଫ୍ଟ କରିଥାଏ, ପ୍ରିଭେଣ୍ଟ କରିଥାଏ ପ୍ରିମେଚ୍ୟୁର ଗ୍ରେଇଂରୁ, ମାନେ ଚୁଟିକୁ ପାଚିବାକୁ ଦିଏନି। ତା ସହିତ ଯଦି ଚୁଟି ଡ୍ୟାମେଜ୍ ହେଇଛି ତାକୁ ପୁଣି ଆଉ ଥରେ ନ୍ୟାଚୁରାଲି ଠିକ୍ କରିଥାଏ। ତା ସହିତ ଫାଇଟ୍ କରିଥାଏ ଡେଣ୍ଡ୍ରଫ୍ ସହିତ, କଣ୍ଟ୍ରୋଲ କରିଥାଏ ସ୍କାଲ୍ପରେ ଇନଫ୍ଲାମେସନ୍କୁ, ଓ ଚୁଟିକୁ ସିଲ୍କି ସାଇନର ବନେଇଥାଏ। ତ ତିନିଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଆମେ ଏକା ସାଙ୍ଗରେ ମିଶେଇକି ପାଣି ସହିତ ବତୁରେଇକି ରଖିଦେବା ରାତି ସାରା। ତାପରେ ସେ କଞ୍ଚା ଭଳିଆ ହେଇକି, ଭଳିଆ ହେଇକି ଫୁଲି ଯାଇକି ତାର ଗୁଡନେସ୍ ସବୁ ପାଣିରେ ଛାଡ଼ିବ। ତ ଏଇ ପାଣି ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ତ ଏଇଟା ହେଉଛି ମେଥି, ଲବଙ୍ଗ ଓ ଅଁଳାର ମିଶ୍ରଣ ପାଣି, ଯେଉଁଟା ହେୟାର ସିରମ୍ ଆପଣଙ୍କ ପାଇଁ। ଏଇଟା ହେଉଛି ନ୍ୟାଚୁରାଲ୍, କୌଣସି ଏଠି କେମିକାଲ ନାହିଁ, ସବୁ ମଞ୍ଜି ଟାଇପ୍ର ଜିନିଷ ଆପଣମାନେ ଦେଖିପାରୁଥିବେ। ତ ଆକୁ ୟୁଜ୍ କରିବା ଆଗରୁ ଭଲ ଭାବରେ ସଫା କରିକି ଧୋଇକି ତାକୁ ବତୁରେଇବେ, ତାପରେ ତାକୁ ଛାଣି ନେଇକି ରଖିନେବେ। ଆପଣ ଯଦି ଚାହିଁବେ ତାକୁ ଫ୍ରିଜରେ ରଖିକି 2 ଦିନରୁ 3 ଦିନ ଆପ୍ଲାଏ କରିପାରିବେ। ତେବେ ଯେବେ ବି ୟାକୁ ଆପଣ ଆପ୍ଲାଏ କରୁଛନ୍ତି, ଏମିତି ଛାଙ୍କି ନେବେ। ଆପଣ କୌଣସି ତୁଳା ସହିତ କଟନ୍ ମାନେ ତାଟିଆରେ ନେଇକି ତୁଳାରେ ଲଗେଇ ପାରିବେ ଚୁଟି ମୂଳରେ, ନହେଲେ ହାତରେ ଲଗେଇ ପାରିବେ, ନହେଲେ ସ୍ପ୍ରେ ବୋଟଲରେ ତାକୁ ଢାଳିକି ପୁରା ଚୁଟିରେ ସ୍କାଲ୍ପରେ ସ୍ପ୍ରେ କରିନେବେ। ତେବେ ସ୍ପ୍ରେ କରିବା ଆଗରୁ ଆପଣ ଚୁଟିକୁ ଭଲ ଭାବରେ ଧୋଇ ନେଇଥିବେ ଯେକୌଣସି ହର୍ବାଲ୍ ସାମ୍ପୁରେ। ଯେତେବେଳେ ଚୁଟି ଶୁଖି ଯାଇଥିବ, ଡ୍ରାଏ ହେଇଯାଇଥିବ, ଏଇ ପାଣିକୁ ବା ଏଇ ସିରମ୍କୁ ଆପ୍ଲାଏ କରିବେ। ତାପରେ ତାକୁ 2 ଘଣ୍ଟା 2.5 ଘଣ୍ଟା ରହିବା ପାଇଁ ଦେବେ। ଯେତେବେଳେ ଚୁଟି ପୁଣି ଥରେ ଶୁଖିଯିବ, ତାକୁ ଆପଣ ସାଧା ପାଣିରେ, ବିଲକୁଲ ସାଧା ପାଣିରେ ଚୁଟିକୁ ଧୋଇ ନେବେ। ବିଲକୁଲ ବି ଏହାର କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ପାଣିଟା ସିରମ୍ଟା ତ ସାଧା ପାଣିରେ ଧୋଇ ନେବେ। ତାପରେ ଆପଣ ଚାହିଁଲେ ଅଏଲ୍ ମସାଜ କରିପାରନ୍ତି। ବିଲକୁଲ ବି ସାମ୍ପୁ କରିବେନି, ଗୋଟେ 2 ଦିନ ରହିବା ପାଇଁ ଦେବେ, ତାହେଲେ ଯାଇକି ସେ ତା'ର ଗୁଡନେସ୍ ସ୍କାଲ୍ପରେ ଛାଡ଼ିପାରିବ, ଚୁଟି ମୂଳରେ ଛାଡ଼ିପାରିବ ଆଉ ଆପଣଙ୍କୁ ତା'ର ବେନିଫିଟ୍ ମିଳିବ। ତ ଏଇଟା ବହୁତ ଇଜି, ବହୁତ ଆପଣ ସପ୍ତାହକୁ ଯଦି 3 ଥର ବି ଲଗେଇବେ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟିର ସମସ୍ୟା ଧୀରେ ଧୀରେ କମିଯିବ। ଆପଣଙ୍କର ଚୁଟି ଯଦି ବଢ଼ୁନି ବଢ଼ିବ, ଯଦି ଝଡ଼ୁଛି ଝଡ଼ିବା କମିଯିବ, କଳା ବି ହେବ, ମାନେ ପାଚିବାକୁ ଦେବନି ଜଲ୍ଦି। ତା ସହିତ ଆପଣଙ୍କର ଚୁଟି ସିଲ୍କି ହେବ, ସାଇନିୟର ହେବ, ହେଲ୍ଦି ହେବ, ମୂଳରୁ ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଲଗାଉଛନ୍ତି ବିଶ୍ୱାସର ସହିତ ଲଗାନ୍ତୁ, ନିଶ୍ଚିତ କାମ ଦେବ। ତା ସହିତ ଆପଣ ଚାହିଁଲେ ଅଁଳା ରସକୁ ସକାଳୁ ଗୋଟେ ଗ୍ଲାସରେ ଅଧା ଅଁଳା ରସ ଓ ଅଧା ପାଣି ମିଶାଇକି ପିଅନ୍ତୁ। ଦେଖିବେ ଆପଣଙ୍କର ଏସିଡ଼ିଟି ଗ୍ୟାସ୍ ବି କମିଯିବ, ୱେଟ୍ ଲସ୍ ବି ହେବ। ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବେ, ନହେଲେ ୱେଟ୍କୁ ବାଲାନ୍ସ କରିବା ପାଇଁ ଚାହୁଁଥିଲେ ବି ବାଲାନ୍ସ କରିପାରିବେ। ତା ସହିତ ଆପଣଙ୍କର ଚୁଟି ସମସ୍ୟା ମଧ୍ୟ ଧୀରେ ଧୀରେ କମିଯିବ। ବହୁତ କିଛି ହେଲ୍ଥ ବେନିଫିଟ୍ ଅଛି ଅଁଳାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।